ସତ୍ୟସାଇ ବାବାଙ୍କ 96ତମ ଜନ୍ମଦିନ ଅବସରରେ ରକ୍ତଦାନ ଶିବିର। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଚିଙ୍ଗୁଡ଼ିଖୋଲ ଗ୍ରାମରେ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ 96ତମ ଜନ୍ମଦିନ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ଶିବିରରେ 45 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି ଅବସରରେ ସତ୍ୟସାଇ ସଂଗଠନର ଜିଲ୍ଲା ସଭାପତି ଗୋପାଳ ରାଓ, ଜିଲ୍ଲା ସେବା ସଂଯୋଜକ ନୀଳକଣ୍ଠ ଦାସ, ଆବାହକ ବସନ୍ତ କୁମାର ମଲ୍ଲିକ, ସୌଭାଗ୍ୟ କୁମାର ମିଶ୍ର, ଜୟରାମ ଗୌଡ଼, ସୋମନାଥ ସେଠୀ, ଶ୍ରୀନିବାସ ଦୋରା, ରମେଶ ଚନ୍ଦ୍ର ପାରମାଣବିକଙ୍କ ସହ ଜିଲ୍ଲାର ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବେଗୁନିଆପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ପ୍ରଜ୍ଞା ପ୍ରିୟଦର୍ଶିନୀ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏହି ଉପଲକ୍ଷେ ସତ୍ୟସାଇ ସେବା ଗ୍ରୁପ୍ ଚିଙ୍ଗୁଡ଼ିଖୋଲଠାରେ ଏକ ରୁଦ୍ରମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ କୋଦଳା ଓ ଚିଙ୍ଗୁଡ଼ିଖୋଲର 22 ଜଣ ବେଦାଧ୍ୟକ ବେଦ ଆବୃତ୍ତି କରିଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।